ଧରାଯାଉ ଯେମିତି ବାହାଘର ଗୋଟେ ପରେ ଗୋଟେ ଭାଙ୍ଗୁଛି, ପ୍ରସ୍ତାବ ଆସୁନି, କିମ୍ବା ପ୍ରସ୍ତାବ ଆସିକି ନେଗୋସିଏସନ୍ ହେଲା ବେଳକୁ କୌଣସି ନା କୌଣସି କାରଣ ବାହାନା ଦେଖେଇକି ବାହାଘର କ୍ୟାନସେଲ୍ ହେଇଯାଉଛି, କିମ୍ବା ମୂଳରୁ ପ୍ରସ୍ତାବ ଆସୁନି, କିମ୍ବା ବିବାହ ହେଇଛନ୍ତି ବିବାହ ଭାଙ୍ଗୁଛି, ଡିଭୋର୍ସ ଭଳିଆ କୋର୍ଟ କଚେରୀ ମାଲି ମକଦ୍ଦମା ହେଉଛି, କିମ୍ବା ବାହାଘର ର କୌଣସି ନା କୌଣସି ପ୍ରକାର ବାଧାବିଘ୍ନ ଏମିତି ଆସୁଛି ଯେ 40 ବର୍ଷ 50 ବର୍ଷ ହେଲା ଓଥରା ଓଥରି ବାଡ଼ୁଅ ଦୋଷ ଲାଗିଯାଇଛି, କିମ୍ବା ମଙ୍ଗଳା ମଙ୍ଗଳୀ ଦୋଷ ଲାଗିଛି। ଯାହା ବି ଦୋଷ ଥାଉ, ଜାତକ ଯେତେ ବଡ଼ ସମସ୍ୟା ଦୁର୍ଯୋଗ ଥାଉ, ଯେମିତି ତୁମ ଜାତକ ଶ୍ରାପିତ ଯୋଗ ବାଲା ହେଇଗଲା, ସପ୍ତମ ସ୍ଥାନ ପୀଡ଼ିତ ଅବସ୍ଥାରେ ରହିଲା, ସପ୍ତମାଧିପତି ପୀଡ଼ିତ ଅବସ୍ଥାରେ ରହିଲା, ଯାହା କିଛି ବି ରହୁ, ଇଭିନ୍ ବାହାଘର ନ ହେବାର ଯୋଗ ଯଦି ଲୋକମାନେ ବି କହିଦେଲେ ବି, ନବରାତ୍ର ସମୟରେ ବର୍ଷକୁ 4ଟା ନବରାତ୍ର ହେଲା, ତ ବର୍ଷକୁ 4ଟା ନବରାତ୍ରରେ 2ଟା ପ୍ରଘଟ ନବରାତ୍ର, ଯେଉଁଟା ବର୍ତ୍ତମାନ ତୁମର ପ୍ରଘଟ ନବରାତ୍ର, ଚୈତ୍ର ନବରାତ୍ର, ଆଉ ସିଆଡ଼କୁ ଗୋଟେ ରହିଲା, ଇଆଡ଼େ 2ଟା ଗୁପ୍ତ ନବରାତ୍ର ରହିଲା, ହେଲା। ତ 2ଟା ନବରାତ୍ରରୁ ସବୁଠୁ ସୁପର ପାୱାର ନବରାତ୍ର ହେଉଛି ଗୁପ୍ତ ନବରାତ୍ର, ସେଇଟା ତାନ୍ତ୍ରିକ ମତେ କରାଯାଏ। ଏବଂ ଏଇ ଯେଉଁ ପ୍ରଘଟ ନବରାତ୍ର, ଯେମିତି ଚୈତ୍ର ନବରାତ୍ର ହେଇଗଲା, ସିଆଡ଼କୁ ଆଉ ଗୋଟେ ନବରାତ୍ର ଅକ୍ଟୋବର ମାସରେ ହୁଏ, ସେଗୁଡ଼ାକ ପ୍ରଘଟ ନବରାତ୍ର, ଆଉ ସେଇଠି ବୈଦିକ ରୀତିରେ ହୁଏ, ହେଲା। ତ ଏବେ ଯେଉଁଟା ହେବ ଏଇଟା ବୈଦିକ ରୀତିରେ ହେବ, ୟା ପରେ ଯେଉଁ ଗୁପ୍ତ ନବରାତ୍ର ଆସିବ ତାନ୍ତ୍ରିକ ରୀତିରେ ହେବ। ବର୍ଷକୁ 4ଟା ଯାକ ଗୁପ୍ତ ନବରାତ୍ର। ମୋର କାମ ଏଇଭଳିଆ, ଯେଉଁ ଝିଅ ଛୁଆ ହଉ ପୁଅ ଛୁଆ ହଉ, ଯାହାର ବାହାଘର ବିଳମ୍ବ ଡିଲେ ହେଉନାହିଁ, ଦେଖିବ ତମେ ଖାଲି ଆସିନଥିବ, ତମ ଭଳିଆ ଆହୁରି ଅନେକ ଲୋକ ଆସିଥାନ୍ତି। ଆଉ ଯଦି କାହାର ଅସୁବିଧା ହେଲା, କାହାର ଟ୍ରେନ୍ ଲେଟ୍ ହେଇଗଲା, କାହାର ଯଦି ସେଇଠି ଗ୍ରହମାନେ ବାଧା ଦିଅନ୍ତି ଏଇ ଟାଇମ୍ରେ ଆଉ ତୁମକୁ ଆସିବାକୁ ଦେବେନି, କିଏ ଗୋଟେ କ'ଣ ଅଶୁଚି ହେଇଗଲା କି ତୁମେ ଅଶୁଚି ହେଇଗଲ, ତ ସେଇ କଣ୍ଡିସନ୍ ଗୁଡ଼ାକ ଛାଡ଼ିଦେଲେ 99% ଲୋକ ମୋ ପାଖକୁ ଗୁପ୍ତ ନବରାତ୍ର ଆସିବା ପଛରେ ଧନ ସମସ୍ୟା, ବିବାହ ସମସ୍ୟା, ବିବାହ ବିଳମ୍ବ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ଇତ୍ୟାଦି ଥିଲେ ଆସନ୍ତି, ହେଲା। ତେଣୁ ତମେ ଯଦି ଏଇଠି ଆସିକି 9 ଦିନ ବସିବ, ଦୀପ ଜଳେଇବ, ଯଜ୍ଞ ହେବ, ଚଣ୍ଡୀପାଠ ହେବ, ବିବାହର ମା ହେଲେ ଷଷ୍ଠୀ କାତ୍ୟାୟନୀ, ଠିକ୍ ଅଛି, କାତ୍ୟାୟନୀ ସ୍ପେଶାଲ ପୂଜା ହେବ, କାତ୍ୟାୟନୀ ସ୍ପେଶାଲ ଯଜ୍ଞ ହେବ। ଆଉ ତା ଭିତରେ କିନ୍ତୁ ଏଇ ଯେଉଁ ତୁମର ଯଦି ସମ୍ଭବ ହେବ, ଭଲ ଦିନ ମିଳିଲା, ତାହେଲେ ପସିବୁଲ୍ ହେଲେ, ମୁଁ ଗ୍ୟାରେଣ୍ଟି ଦେଉନି ଯେ ମୁଁ ରୁଦ୍ରାଭିଷେକ କରେଇଦେବି, କାହିଁକିନା ପ୍ରେସର ବହୁତ ଥାଏ ସେଇ ସମୟରେ, ବହୁତ ଆଡ଼ୁ ଲୋକ ଆସିଥାନ୍ତି, ଠିକ୍ ଅଛି। ତ ଯଦି ସେଇ କଣ୍ଡିସନରେ, କାହିଁକିନା ମୁଁ ନିଜେ ମୋର ମାନେ 9 9ଟା ଚଣ୍ଡୀପାଠ ଥାଏ, ମୁଁ ନିଜେ ଘରୁ ବାହାରି ପାରେନି। ତ ମୋର ଯେଉଁଠି ଆମର ଶକ୍ତିପୀଠ ଅଛି ବା ଯେଉଁଠି ଆମର ପୂଜା ପାଠ ହୁଏ, ଜଗଦା ପ୍ରଗତି ବିଦ୍ୟା ମନ୍ଦିର ସ୍କୁଲ ପାଖ ଶୋଧନ, ଯୋଗ, ପ୍ରାକୃତିକ ଚିକିତ୍ସା, ପଞ୍ଚଗବ୍ୟ ଚିକିତ୍ସା, ଆକୁପ୍ରେସର, ସିଦ୍ଧ ବିଜ୍ଞାନ, astrology, palmistry centre, research and development centre, Rourkela Jagda railway ଷ୍ଟେସନରୁ 7 କିଲୋମିଟର। ତ ସେଇଠି ମୋର ମୁଁ ଯାଏ, ମାନେ ମାତ୍ର 1 ଘଣ୍ଟା 1.5 ଘଣ୍ଟା ଟାଇମ୍ ଦିଏ, ଯେଉଁମାନଙ୍କୁ ଯାହା ଯାହା ମନ୍ତ୍ର ଜପ ସାଧନା ଯଜ୍ଞ, ପୁରା 9 ଦିନ କଣ୍ଟିନ୍ୟୁ ଯଜ୍ଞ ହୁଏ, 9 ଦିନ କଣ୍ଟିନ୍ୟୁ ଅଖଣ୍ଡ ଦୀପ ଜଳେ, 9 ଦିନ କଣ୍ଟିନ୍ୟୁ ଯାହାର ଯାହା ଯେଉଁ ପ୍ରୋବ୍ଲେମ୍ ଅଛି ତାର ସେଇ ଅନୁସାରେ ଯାହା ଯାହା ରେମେଡ଼ି ହେବା କଥା। କାହିଁକିନା ନବରାତ୍ର ବେଳକୁ ନବଗ୍ରହ ଯନ୍ତ୍ର ବି ପକା ହେଇଥିବ, ବ୍ରହ୍ମା ସାବିତ୍ରୀ ପଡ଼ିଥିବ, ଅଷ୍ଟାଦଶ ମାତୃଗଣ ଚାଲିଥିବ, ଇଆଡ଼େ ମା ଦୁର୍ଗାଙ୍କର ବିଜେ ହେଇଥିବେ, ମାଆଙ୍କର ଅଷ୍ଟକୁମ୍ଭ ସ୍ନାନ, ଯାହା ବିଧାନ ଯେତିକି କରିପାରିବା କଥା ସବୁ ଚାଲିଥାଏ। ତା ଭିତରେ ମାଆଙ୍କର ଦରବାରରେ ଆମେ ପ୍ରାର୍ଥନା କରିବା ଦରକାର। ଆମେ ଭଗବାନ ନୁହଁ, ଆମେ ବ୍ରହ୍ମା ବିଷ୍ଣୁ ନୁହଁ, ମୁଁ ତୁମକୁ ଠକି ଠାକିକି କହିଦେବି ତୁମେ ଆସ, ସବୁ ମୁଁ ତାଡ଼ି ମୋଡ଼ିକି ଉଖାଡ଼ିକି ସବୁ ପକାଇଦେବି, ମୁଁ ଏମିତି ମୋଟେ କହୁନି, ହେଲା, କିମ୍ବା ସେଇଭଳିଆ ଆଶା ଭରସାରେ ମଧ୍ୟ ଆସିବ ନାହିଁ। ଆମେ ଆମର କର୍ତ୍ତବ୍ୟ ହେଲା, ବ୍ରାହ୍ମଣର କର୍ତ୍ତବ୍ୟ ହେଲା ପ୍ରାର୍ଥନା କରିବ, ବ୍ରାହ୍ମଣର କର୍ତ୍ତବ୍ୟ ହେଲା ପୂଜା ପାଠ ଗ୍ରହ ଶାନ୍ତି ଇତ୍ୟାଦି କରେଇବ। ତା ଭିତରେ ଫଳ ହେବ ନ ହେବ ସେଇଟା ଈଶ୍ୱର ହାତରେ, ସାଫା କହିଦେଉଛି। ଆପଣ ତ କରେଇଲେ ମୋର କାହିଁ ହେଲାନି, ତାର ଗ୍ୟାରେଣ୍ଟି ମୋ ପାଖରେ ନାହିଁ। କିନ୍ତୁ ମୁଁ ଆଜି ଯାଏ ଫେଲ୍ ହେଇନି, 99% କେସ୍ରେ ସକ୍ସେସ୍। 1% ଯାହାର ହେବାର ନଥାଏ ସେଇଟା ଆରମ୍ଭରେ ହିଁ ସିଗ୍ନାଲ ମିଳିଯାଏ। ଲାଷ୍ଟ ବର୍ଷ ଗୋଟେ କରୁଥିଲି, ତାର ଯେଉଁ ସେ ଝିଅକୁ ଯେତେବେଳେ ପୂଜା ଭିତରକୁ ଅଣାଗଲା, କଳସଟା ଡବ୍ କରି ପଡ଼ିଲା, ବୁଝିଲା। ଇଏ ହେଉଛି ଏକ୍ସଟ୍ରିମ୍ କେସ୍, ବିଶ୍ୱାସ କରିବନି। ତାପରେ ଯେଉଁ ତାର ଫାଟିକି ଝୋଳ ବାହାରିଲା ତାର ହିସାବ ନାହିଁ, ବୁଝିଲା। ତା ମାନେ କ'ଣ ଛାଡ଼ିଦେବ? ତାପର ବର୍ଷ ତାକୁ ଆଉ ଥରେ କରେଇଲି, ଏବେ ତାର ସାନ୍ତାସନ୍ତି ହେଇକି ଠିକ୍ଠାକ୍ ହେଇକି ଟିକେ ଟାକେ ଚାଲିଛି, ବୁଝିଲା। ତେଣୁ ଯେଉଁଟା ହେବାର ନାହିଁ ସିଏ ତ ସିଗ୍ନାଲ ଦେଖେଇଦେବ, ଦୀପ ଲିଭିଯିବ, କଳସ ପଡ଼ିଯିବ। ମୁଁ ନିଜେ ଦେଖିଛି, ମାନେ ଘାଟ ଏମିତି ପଡ଼ିଲା ପୁରା ଏରିଆ ହଲିଗଲା। କଳସ ଗୋଟେ ପଡ଼ିବ ଏମିତି ଢାଏ କରିକି ସାଉଣ୍ଡ କରିବ ନା କ'ଣ? ତେଣୁ ଏଇଭଳିଆ ବିଘଟନ ଆସିଲେ ଜଣାପଡ଼େ ଯେ ହୁଏ ନାହିଁ, ବୁଝିହେଉଛି? ଆଉ ଗୋଟେ ବର୍ଷ ସେମିତି କରିଥିଲି, ଖାଲି ବିଲେଇ ରାବିଡ଼ିଲା। ତ ସେମିତି କେସ୍ ଗୁଡ଼ାକ ମୋର 100ଟାରୁ ଗୋଟେ 2ଟା ପରସେଣ୍ଟ କେସ୍ ଫେଲିୟର ହେଲେ ହୁଏ, 99% ଜଣାପଡ଼ିଯାଏ କେବେ ହେବ, କ'ଣ ହେବ, ହେବ ନା ନାହିଁ, କିମ୍ବା ତାକୁ କେତେଟା ନବରାତ୍ର କରିବାକୁ ପଡ଼ିବ, ଗୋଟେରେ ହେଇଯିବ କି 7ଟା କି 9ଟା କରିବାକୁ ପଡ଼ିବ, କି ବର୍ଷକୁ 4ଟା ଯାକ କରିବାକୁ ପଡ଼ିବ, ସେସବୁ କ୍ଲିଅର୍ ଇଙ୍ଗିତ ସବୁ ମିଳିଯାଏ। ହେଲା, ତାପରେ ତୁମେ କରିବ। ତୁମେ ଏଇ ନବରାତ୍ରରେ ହିଁ ଏଇ ଯେଉଁ ରାହୁର ଯେଉଁ ଅଶାନ୍ତି, ସୁଇସାଇଡ଼, ଟେନସନ୍, ଅସୁବିଧା, ଭୟ, ଭ୍ରମ ଆଉ ପାଗଳପନ, ଧୋକା ଫୋକା, ତୁମେ ନିଜେ ଫିଲ୍ କରିପାରିବ ଯେ ତୁମକୁ ଶାନ୍ତି ଲାଗୁଛି ନା ନାହିଁ, ତୁମର ସବୁଗୁଡ଼ାକ ଠିକ୍ଠାକ୍ ହେଉଛି ନା ନାହିଁ। ଆଉ ସେଇଠି ମୁଁ ଆହୁରି ତୁମକୁ କ୍ଲିଅର୍ କରିଦେଉଛି, ଯଦି ତୁମେ ବେଶୀ ପଇସା ବାଲା ପାର୍ଟି ତାହେଲେ ବଡ଼ ବଡ଼ ହୋଟେଲ ଅଛି ନେଇକି ରହିବ। ଆଉ ଯଦି ତୁମେ ଲୋ ଫାଇ ଲୋକ ତାହେଲେ ଦେଖ, ଆମର ସେଇଟା ଗ୍ୟାରେଜ୍, ସେଠି ମାର୍ବଲ ମଜାଇକ୍ ନାହିଁ, ବୁଝିହେଲା? ଝିଅମାନେ ରହିବେ ତା ପାଇଁ ପଛଆଡ଼େ ଜାଗା, ମାନେ ପଛରୁ ମାନେ ଆଇସୋଲେଟ୍ ରୁମ୍ ଅଛି, ତାଙ୍କର ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ ଅଛି। ପିଲାମାନେ ରହିବ କ'ଣଟା, ତୁମେ ତ ଦିନ ରାତି ଯା ସେଠି ତ ଜପ ତପ ଚଲେଇଥିବ, ଯୋଗ ନିଦ୍ରା ଚାଲିଥିବ, ହବନ ଅଜ୍ଞ ଚାଲିଥିବ। ଆଉ ସେଇଠି ଯେଉଁ ଟିକେ ଥକିଗଲ ଶୋଇଲ, ଉଠିକି ପୁଣି ଉପବାସ ଫଳାହାର କରିକି ପୁଣି ସ୍ୱାହା ସ୍ୱାହା କରିବାର ଅଛି, ପୁଣି ଜପ କରିବାର ଅଛି, ପୁଣି ମାଆଙ୍କର ସକାଳୁ ଗାଧୁଆ ପାଧୁଆ ସଫା ସୁତୁରା ସେ ତ ଚାଲିବ ଆଉ, ବୁଝିହେଲା? ଆଉ ଯଦି ପିରିୟଡ଼ ଫିରିୟଡ଼ ହେଇଗଲା ତାହେଲେ ମଝିରେ ଶାନ୍ତି କରିକି ତୁମେ ପଳେଇବ, କାହିଁକିନା ଆଉ ସେଠି ରହିପାରିବନି, ବୁଝିହେଲା? ତାହେଲେ ଗାଁକୁ ପଳେଇବ, ଠିକ୍ ଅଛି, ନେକ୍ସଟ ଇୟର୍ଟା କରିବ, କିମ୍ବା ତା'ର ବାକି ଯାହା ପ୍ରାୟଶ୍ଚିତ ଯଜ୍ଞ ଅଛି ସେଗୁଡ଼ାକ ସବୁ ତୁମର ଆବସେଣ୍ଟରେ କରାଚାଲିଥିବ। ତା ପାଇଁ ତୁମେ ତୁମର ଯାହା କିଛି ସଂକଳ୍ପ କରିଥିବ ସେଇ ସେତିକି ଦିନ ବିଷୟରେ ଦୀପ ଫିପ ଯାହା ଜଳାଇବା କଥା, ଆମର ଯେଉଁ ଆସିଷ୍ଟାଣ୍ଟ ମାନେ ଅଛନ୍ତି, ବାମୁଣ ପଣ୍ଡା ଯେଉଁମାନେ ଅଛନ୍ତି ମୋର ତତ୍ତ୍ୱାବଧାନରେ ତ ଦେଖରେଖରେ ସେମାନେ ସବୁ କରନ୍ତି। ତୁମକୁ ଓରିଡ଼ ହେବାର କିଛି ନାହିଁ। ଚିନ୍ତା କରି ଆରେ ମୋର ଖଣ୍ଡି ହେଇଗଲା କ'ଣ ହେବ, ହେବାର ତ ମୋତେ ଦେଖାଯାଉ ନାହିଁ, ତୁମେ ଭଲ ଯୋଗରେ କରିଛ, ମୁଁ ଜଷ୍ଟ ପୂଜା କରିକି ଉଠିଛି, ତାପରେ ତୁମର କଲ୍ ଆସିଛି, ବୁଝିହେଲା? ଆଉ ବର୍ତ୍ତମାନ ମୁଁ ମହାକାଳ ଉଜ୍ଜୟିନୀରେ ଅଛି, ବାବାଙ୍କର ଜଷ୍ଟ ଦର୍ଶନ କରିକି ଆସିଛି, ବୁଝିହେଲା? ଆଉ ତୁମର ଓରିଡ଼ ହେବାର ନାହିଁ। ମୁଁ ଯାହାର ଜାତକ ଦେଖେ, ଯେଉଁ ଦକ୍ଷିଣା ପତ୍ର ମୋତେ ଦିଅନ୍ତି ଲୋକମାନେ, ମୁଁ ସେଇ ତମରିମାନଙ୍କର ଜପ ଯଜ୍ଞ, ଗଛ ଲଗା, ଗୋମାତାର ଭୋଜନ, ଆଉ ଗୁରୁ ଇଏ ଛୁଆ ଗରିବ ଆଦି ମାନେ ଯେଉଁମାନେ ଅଛନ୍ତି ତାଙ୍କର ସବୁ ସେବାରେ, ଆଉ ଯଜ୍ଞ ମୋର ପ୍ରତିଦିନ ଯଜ୍ଞ ହୁଏ। ଚିନ୍ତା କରନି, ତୁମ ପାଇଁ ଚାଲିଛି, ଚାଲିବ, ବୁଝିହେଲା? ତୁମର ଖାଲି ଗୋତ୍ରଟା ଟିକେ ପଠେଇଦେବ। ହଁ, ଆଉ ତୁମର ଯେଉଁ ଗୋତ୍ରଟା ଅଛି ସେଇ ଅନୁସାରେ ତୁମର ନାମ, ଗୋତ୍ର, ସ୍ଥାନ, କାଳ, ପାତ୍ର ଦେଇକି ସଂକଳ୍ପ କରିକି ଚାଲିବ। ତୁମେ ଚିନ୍ତା ମୋଟେ କରନା। ତୁମେ ଛୁଆମାନେ ବାହା ହେଇକି ଖୁସିରେ ରହିଲେ ମୋତେ ଆଶୀର୍ବାଦ ମିଳିବ, ବୁଝିହେଲା? ଆଉ ସବୁ ଠିକ୍ ହେବ, ଚିନ୍ତା କରିବାର କିଛି ନାହିଁ, ହେଲା?